ମାନିନୀ, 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 ତମେ କୋଉଠି?
ତମେ ତାହେଲେ ଏମିତିରେ ମାନିବନି ନା? ରୁହ।
ନା ନା ମାନିନୀ, ନା ନା ମାନିନୀ, ତମେ ଇଏ କଣ କରୁଛ?
ପ୍ରିୟଙ୍କା, ତମେ ତ ତମ ମୁହଁ ଖୋଲୁନ ନା, ତେଣୁ ଭଲ ହବ ମୁଁ ସାରା ଜୀବନ ପାଇଁ ତମ ମୁହଁ ବନ୍ଦ କରିଦେବି।
ନା ନା ନା, ପ୍ଲିଜ ମାନିନୀ, ତମେ ସେ ବାଡ଼ିକୁ ଫୋପାଡ଼ି ଦିଅ ପ୍ଲିଜ। ମାନିନୀ, ତମେ ସେମିତି କରନି ପ୍ଲିଜ।
ତାହେଲେ ସବୁ ସତ କଥା କହିବ ନା ନାହିଁ? ତମେ ଯାହା ପାଇଁ କାମ କରୁଛ ତା ନାଁ କହିବ କି ନାହିଁ?
ନା ମାନିନୀ, ମୁଁ ତାଙ୍କ ନାଁ କହିପାରିବିନି।
ତାହେଲେ ତମେ ଏବେ ତମ ଜୀବନ ଦବା ପାଇଁ ରେଡି ହେଇଯାଅ। ଏବେ ମୁଁ ଆଉ ଅପେକ୍ଷା କରିପାରିବିନି।
ନା ମାନେ ରୁହ, ରୁହ, ମୁଁ କହୁଛି।
କୁହ।
ତାଙ୍କ ନାଁ, ତାଙ୍କ ନାଁ,
ତାଙ୍କ ନାଁ କଣ କୁହ?
ତାଙ୍କ ନାଁ ହଉଛି ଆ ଆ
ତମେ ଜାଣିବା ପାଇଁ ଚାହୁଁଛ ନା ପ୍ରିୟଙ୍କା କାହା ପାଇଁ କାମ କରୁଥିଲା, ମୁଁ କିଏ? କହିଥାନ୍ତି, କିନ୍ତୁ ତମେ ଜାଣିବାଟା ମୋ ପାଇଁ ଭଲ ନୁହେଁ, ବରଂ ତମେ ମରିବାଟା ମୋ ପାଇଁ ଭଲ।
ମାନିନୀ।
ମାନିନୀ, ତମେ କୋଉଠି? ମାନିନୀ!
ରହିଯା, ରହିଯା କହୁଛି, ରହିଯା, ରହିଯା, ନହେଲେ।
ପ୍ରିୟଙ୍କା, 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 ଉଠ। ପ୍ରିୟଙ୍କା, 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 ଆଖି ଖୋଲ। ପ୍ରିୟଙ୍କା, ପ୍ରିୟଙ୍କା, ଉଠ, ଉଠ। ପ୍ରିୟଙ୍କା, ଉଠ। ପ୍ରିୟଙ୍କା, ଉଠ। ପ୍ରିୟଙ୍କା, ପ୍ରିୟଙ୍କା, ଏ ଯେ, ଏ ଯେ, ଏ ଯେ, ଦେଖନ୍ତୁ ନା, ଦେଖନ୍ତୁ ନା, ସେ ଲୋକ ପ୍ରିୟଙ୍କାକୁ ମାରିଦେଲା। ଏ ଯେ, ମାରିଦେଲା ପ୍ରିୟଙ୍କାକୁ। ପ୍ରିୟଙ୍କା, ପ୍ରିୟଙ୍କା, ଉଠ। ପ୍ରିୟଙ୍କା, ପ୍ରିୟଙ୍କା, ଉଠ, ଉଠ। ପ୍ରିୟଙ୍କା, ଆଖି ଖୋଲ।
ମାନିନୀ, ତୁମେ ମୟୂରୀଙ୍କୁ ମାରିଦେଲ?
କଣ? ମୁଁ?
ମୟୂରୀ, ମୟୂରୀ, ତମେ ଉଠୁନ କଣ ପାଇଁ? ମୟୂରୀ, ମୟୂରୀ, ଉଠ। ମୟୂରୀ, ମୁଁ ତୁମ ଏଜେ। ମୟୂରୀ, ତମେ ଉଠୁନ କଣ ପାଇଁ?
ତମେ ମୋ ମୟୂରୀକୁ ମାରିଦେଲ?
ନା ଯେ, ନା।
ଏମିତି ତମେ କଣ ପାଇଁ କଲ? ତମେ ଏମିତି କଣ ପାଇଁ କଲ ମାନିନୀ?
ନା, ନା ଯେ, ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି, ମୁଁ ତାକୁ ମାରିନି।
ମ୍ୟାଡାମ, ଆପଣ କହୁଛନ୍ତି ଆପଣ ମାରିନାହାନ୍ତି, ତାହେଲେ ଆଙ୍କୁ କିଏ ମାରିଲା?
ଜ୍ଞାନ ବାବୁ, ଏ ଯେ ସେ ପ୍ରିୟଙ୍କାର ବସ୍, ଯିଏ ପ୍ରିୟଙ୍କାକୁ ମୟୂରୀ କରିକି ଏଜେଙ୍କ ପାଖକୁ ପଠେଇଥିଲା।
ହେଲେ ସେ କିଏ? ଆପଣ ତାଙ୍କୁ ନିଜ ଆଖିରେ ଦେଖିଥିବେ ନା? ଆପଣ ତାଙ୍କୁ ଚିହ୍ନିଛନ୍ତି?
ନା, ନା ଜ୍ଞାନ ବାବୁ, ମୁଁ ତାକୁ ଦେଖିନି। ସେ ତାଙ୍କ ମୁହଁରେ ମାସ୍କ ଲଗେଇକି ଆସିଥିଲେ। ଏ ଯେ, ସେଇ ଲୋକ ହିଁ ପ୍ରିୟଙ୍କାକୁ ଗୁଳି କରିଦେଲା, ଆଉ ସେ ମତେ ବି ମାରିବା ପାଇଁ ଚେଷ୍ଟା କରୁଥିଲା। ହେଲେ ଠିକ ସେଇ ସମୟରେ ଆପଣ ଆସିଗଲେ।
ଯଦି ତମେ କହିବା ଅନୁସାରେ ସିଏ ଆଉ କାହାକୁ ମୟୂରୀ କରିକି ପଠେଇଥିଲା, ତାହେଲେ ସେ ମୟୂରୀଙ୍କୁ ମାରିଲା କଣ ପାଇଁ? ଆଉ ତମ କହିବା ଅନୁସାରେ ଯଦି ସେମାନେ ଦି ଜଣ ମିଶିକି କାମ କରୁଥିଲେ, ତାହେଲେ ସେ ମୟୂରୀଙ୍କ ଜୀବନ ନେଲେ କଣ ପାଇଁ?
ସେ କଥା ମୁଁ ଜାଣିନି ଯେ, କିନ୍ତୁ ସେ ଲୋକ ହଠାତ୍ ଝଡ଼ ପରେ ଆସିଲା ଆଉ ପ୍ରିୟଙ୍କାକୁ ଗୁଳି କରିଦେଲା।
ପ୍ରିୟଙ୍କା ନୁହେଁ, ମୟୂରୀ।
ଆଉ ସିଏ ମୟୂରୀଙ୍କୁ କଣ ପାଇଁ ମାରିଛି ତମେ ସେ କଥା ଜାଣିନ। କାହିଁକି କହିବି? କାହିଁକି ନା ତମେ ମୟୂରୀଙ୍କୁ ମାରିଛ।
ନାଇଁ ଯେ, ନା, ମୁଁ ମାରିନି, ଆପଣ ମୋ କଥା ବିଶ୍ୱାସ କରନ୍ତୁ। ନା ନା, ମୁଁ ପ୍ରିୟଙ୍କାକୁ ମାରିନି, ଆପଣ ମତେ ବିଶ୍ୱାସ କରନ୍ତୁ। ଏ ଯେ ମୁଁ ସତ କହୁଛି, ମୁଁ ସତ କହୁଛି, ଆପଣ ଦୟା କରିକି ମୋ କଥାକୁ ବିଶ୍ୱାସ କରନ୍ତୁ। ଏ ଯେ ପ୍ଲିଜ ପ୍ଲିଜ। ଏ ଯେ ସେ ଲୋକ ଏଇଠି ଥିଲା, ଆଉ ପ୍ରିୟଙ୍କାକୁ ମାରିଲା ପରେ ସେ ମତେ ମାରିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ମୁଁ ତାକୁ ଧକ୍କା ଦେଇକି ତା ପାଖରୁ ବନ୍ଧୁକ ଛଡ଼େଇବାକୁ ଚେଷ୍ଟା କରୁଥିଲି। ଆଉ ଠିକ ସେଇ ସମୟରେ ଆପଣଙ୍କ ପାଟି ଶୁଭିଲା, ଆଉ ଆପଣମାନେ ଆସିଗଲେ, ଆଉ ସେ ଲୋକ ଏ ବନ୍ଧୁକ ଛାଡ଼ି ଚାଲିଗଲା, ଆଉ ଏ ବନ୍ଧୁକ ମୋ ହାତରେ ରହିଗଲା। ଆପଣ ମୋ କଥା ପ୍ଲିଜ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି।
ଚୁପ୍ ହେଇଯାଅ ମାନିନୀ।
ଏବେ ମୁଁ ସବୁ କିଛି ବୁଝିପାରୁଛି ଯେ ତମେ କଣ ଚାହୁଁଥିଲ। ମୟୂରୀ ନୁହନ୍ତି, ମୁଁ ତମର ପ୍ରକୃତ ଉଦ୍ଦେଶ୍ୟ କଣ ସବୁ କିଛି ବୁଝିପାରିଲି। ତମେ ସବୁବେଳେ ହିଁ ଚାହୁଁଥିଲ କି ମୟୂରୀ ମୋ ଠାରୁ ଦୂରେଇ ଯାଆନ୍ତୁ, କାହିଁକିନା ତମେ ଡରୁଥିଲ ଯେ ମୁଁ ପୁଣି ଥରେ ମୟୂରୀଙ୍କୁ ମୋ ଜୀବନକୁ ଫେରେଇ ନ ଆଣେ। ଆଉ ସେଇଥିପାଇଁ ତମେ ଏତେ ବଡ଼ ନାଟକ କଲ ଆଉ ସମସ୍ତଙ୍କ ସାମ୍ନାରେ ମୟୂରୀଙ୍କୁ ଭୁଲ ପ୍ରମାଣ କରିବା ପାଇଁ ଚେଷ୍ଟା କଲ। ସମସ୍ତଙ୍କ ଆଗରେ କହି ବୁଲିଲ ଯେ ସିଏ ମୟୂରୀ ନୁହନ୍ତି, ଆଉ ଜଣେ ଅଲଗା ଝିଅ ପ୍ରିୟଙ୍କା। କିନ୍ତୁ ଆଜି ତମେ ବୁଝିଗଲ ଯେ ସେ ପ୍ରିୟଙ୍କା ବୋଲି ତମେ ପ୍ରୁଫ୍ କରିପାରିବନି। ଆଉ ସେଇଥିପାଇଁ ତମେ ମୋ ମୟୂରୀକୁ ମାରିଦେଲ।
ନା, ଏ ଯେ ଆପଣ ବିଶ୍ୱାସ କରନ୍ତୁ, ମୁଁ ତାକୁ ମାରିନି। ଏ ଯେ ମୁଁ ଆପଣଙ୍କୁ ମାନିନି। ଆପଣ କେମିତି ବିଶ୍ୱାସ କରୁଛନ୍ତି ମୁଁ ତାଙ୍କୁ ମାରିଥିବି ବୋଲି? ଏ ଯେ ସିଏ ଯଦି ସତରେ ମୟୂରୀ ଦିଦି ହେଇଥାନ୍ତେ, ତାହେଲେ ମୁଁ ଆପଣଙ୍କୁ ଆଉ ମୟୂରୀ ଦିଦିକୁ ଛାଡ଼ିକି ସବୁଦିନ ପାଇଁ ଚାଲି ଯାଇଥାନ୍ତି, କିନ୍ତୁ ସିଏ ମୟୂରୀ ନଥିଲେ।
ହାତ ଛାଡ଼। ସାରା ଠିକ କହୁଥିଲେ, ତମେ ଗୋଟେ ସୁନ୍ଦର ନାଟକ ତିଆରି କରିଛ। ମୋର ସେତେବେଳେ ତାଙ୍କ କଥା ମାନି ନବାର ଥିଲା।
ନା ଯେ ନା, ପ୍ଲିଜ ପ୍ଲିଜ, ମୋ କଥା ଆପଣ
ଛାଡ଼ ମୋ ହାତ। ସାରା ପୁରା ଠିକ କହୁଥିଲେ, ଏ ସବୁ ନାଟକ ତମେ ତିଆରି କରିଛ। ଆରେ ମୁଁ ତମକୁ ଏତେ ବିଶ୍ୱାସ କରିଥିଲି, ତମକୁ ଭଲ ପାଉଥିଲି, ତମକୁ ମୁଁ ମୋ ଜୀବନ ବୋଲି ମାନି ନେଇଥିଲି, କିନ୍ତୁ ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି କି ତମେ ମୋ ସାଙ୍ଗରେ ଏମିତି ବିଶ୍ୱାସଘାତକତା କରିବ। ତମେ ସବୁ କିଛି ସାରିଦେଲ ମାନିନୀ, ସବୁ କିଛି ଶେଷ କରିଦେଲ। ଆରେ ମୁଁ ସମସ୍ତଙ୍କ ସାମ୍ନାରେ ମୋ ମନ କଥା କହିସାରି ମୁଁ ଅଲରେଡି ଡିସାଇଡ୍ କରିସାରିଥିଲି, ସମସ୍ତଙ୍କ ସାମ୍ନାରେ ବି ସ୍ୱୀକାର କରିସାରିଥିଲି କି ତମେ ମୋ ସ୍ତ୍ରୀ। ମୟୂରୀଙ୍କୁ ବି ସବୁ ସତ କହିସାରିଥିଲି। ତାହେଲେ ଏସବୁ କରିବା କଣ ଦରକାର ଥିଲା?
ନା ଯେ ନା।
ମାନିନୀ, ମୟୂରୀଙ୍କ ପାଇଁ ମୋର ଭଲ ପାଇବା ନଥିଲା, ମୋର କେବେ ଦିନ ଥିଲା ତାଙ୍କୁ ମୁଁ ମୋ ଜୀବନ ଠାରୁ ବି ଅଧିକା ଭଲ ପାଉଥିଲି। ସ୍ତ୍ରୀ ଥିଲେ, ହେଲେ ତମେ ତାଙ୍କୁ ମାରିଦେଲ। ନା ମାନିନୀ, ମୁଁ ତମକୁ କେବେ ବି କ୍ଷମା କରିବିନି। ତମେ ସବୁ କିଛି ସାରିଦେଲ, ସବୁ କିଛି ଶେଷ କରିଦେଲ ତମେ। ମୋର ତମ ଉପରେ ଥିବା ସବୁ ବିଶ୍ୱାସ, ସବୁ ଭରସା ସବୁକୁ ଭାଙ୍ଗିକି ଚୁରମାର କରିଦେଲ। ମାନିନୀ, ଆଜିଠାରୁ ତମର ଆଉ ମୋ ଭିତରେ ଥିବା ସବୁ ସମ୍ପର୍କ ଭାଙ୍ଗିଗଲା। ଜ୍ଞାନ, ପୋଲିସକୁ ଜଲ୍ଦି କଲ୍ କର।